ମାନବିକତା ଦେଖାଇଲେ ବିଚାରପତି। କୋର୍ଟ ପରିସରରେ ଜଣେ ବୟସ୍କ ବ୍ୟକ୍ତିଙ୍କ ନିକଟକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଜେଏମ୍ଏଫ୍ସି ଅଦାଲତରେ ମାନବିକତାର ଏକ ସୁନ୍ଦର ଉଦାହରଣ ଦେଖିବାକୁ ମିଳିଛି। 2024 ମସିହାରେ ଏକ ମାମଲାରେ ଚାଉଳସୁଖା ଗାଁର ପ୍ରମୋଦ ମହାନନ୍ଦ, ଶୁକଦେବ ମହାନନ୍ଦ, ଯଦୁମଣି ମହାନନ୍ଦ ଏବଂ ଲଳିତା ମହାନନ୍ଦଙ୍କୁ ଅଦାଲତରେ ହାଜର ହେବା ପାଇଁ ସମନ ହୋଇଥିଲା। ସମସ୍ତେ ଅଦାଲତର ସମ୍ମାନ ରକ୍ଷା କରି ନିର୍ଦ୍ଧାରିତ ଦିନରେ ହାଜର ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ବୟସ୍କ ଯଦୁମଣି ମହାନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଗାଡ଼ିରୁ ଓହ୍ଲାଇ ଅଦାଲତ ଭିତରକୁ ଆସିବା ସମ୍ଭବ ହୋଇନଥିଲା। ଏ କଥା ଜାଣିବା ପରେ କଣ୍ଟାବାଞ୍ଜି ଜେଏମ୍ଏଫ୍ସି ରାକେଶ ବେହେରା ନିଜେ ଗାଡ଼ି ନିକଟକୁ ଯାଇ ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ନିଜ କର୍ତ୍ତବ୍ୟ ପାଳନ କରିଥିଲେ। ବିଚାରପତିଙ୍କ ଏଭଳି ମନୋଭାବ ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ବିଚାରପତିଙ୍କ ପଦକ୍ଷେପକୁ ଉପସ୍ଥିତ ଲୋକମାନେ ପ୍ରଶଂସା କରିଛନ୍ତି। ଏହା ନ୍ୟାୟିକ ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସକୁ ଆହୁରି ଦୃଢ଼ କରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପୁଷ୍ପକେତୁ ବେହେରା ଯୋଡ଼ି ହେଉଛନ୍ତି ଫୋଲାନରେ। ପୁଷ୍ପକେତୁ, ଏ ଘଟଣା ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ଉଦାହରଣ କୁହାଯାଇପାରେ ଏବଂ ପ୍ରଶଂସନୀୟ। ଯେଭଳି ଭାବରେ ବିଚାରପତିଙ୍କ ଆଚରଣ ଆମେ ଦେଖିବାକୁ ପାଉଛେ, ପୁରା ଘଟଣାକ୍ରମ କ'ଣ ଏବଂ ଆକୁ ନେଇକି କେମିତି ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ପ୍ରିୟଞ୍ଜନ, ଯାହା ଆମେ ଦେଖୁଥିଲୁ, ଖବର ପାଉଥିଲୁ, ଗତକାଲିର ଘଟଣା ଯୋଉ 2024 ମସିହାରେ ଏକ ମାମଲାରେ ସମନ ହୋଇଥିଲା। ଏଇ ଯୋଉ କେସରେ ବାରମ୍ବାର ଆସୁଛନ୍ତି, କଣ୍ଟାବାଞ୍ଜି କୋର୍ଟକୁ ଆସୁଛନ୍ତି। ହେଲେ ବିଭିନ୍ନ ସମୟରେ ଅନେକ ବିଚାରପତି ଯେତେବେଳେ କଣ୍ଟାବାଞ୍ଜିରେ ଯୋଗ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଅବସ୍ଥାକୁ ସମସ୍ତଙ୍କୁ ଦୃଷ୍ଟି କରନ୍ତି। କିନ୍ତୁ ଏଇ ଯୋଉ ବିଚାରପତି ଆସିଛନ୍ତି ରାକେଶ ବେହେରା, ତାଙ୍କର ଯୋଉ ଆଚରଣ ରହିଛି, ଯଦି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ସେ ଗାଡିରେ ଥାଆନ୍ତୁ, ମୁଁ ନିଜେ ଯାଇ ତାଙ୍କ ସହିତ ପଚାରି ବୁଝିବି। ବାକି ସମସ୍ତଙ୍କର କୋର୍ଟ ଭିତରେ ହେଲା, କିନ୍ତୁ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ନିଜେ ଓହ୍ଲାଇ ଆସି ଯୋଉ ଆଇନଜୀବୀ ମାନେ ଅଛନ୍ତି ତାଙ୍କ ସହିତ ଆସି ନିଜେ ଗାଡି ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ସହ ତାଙ୍କୁ ସେଇ ଯୋଉ ଘଟଣା ବିଷୟରେ ମଧ୍ୟ ପଚାରି ଆଲୋଚନା କରିଥିଲେ। ଏଇ ସବୁ ସମସ୍ତ ଘଟଣାରେ ଆଇନଜୀବୀ ମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହୋଇଥିଲା। ଯୋଉ ଅଭିଯୋଗକାରୀ ମାନେ ରହନ୍ତି, ଯୋଉ ସମନ କରିବା ପାଇଁ ଅନ୍ୟମାନେ ଯୋଉ ଅନ୍ୟ ଗାଁକୁ ଆସନ୍ତି, ସେମାନେ ମଧ୍ୟ ଦେଖି ଏଇ ପୁରା ଦୃଶ୍ୟକୁ ଦେଖି ଖୁସି ହୋଇଥିଲେ। ପ୍ରିୟ।
ଏବଂ ପୁଷ୍ପକେତୁ, ଇଏ ଗୋଟିଏ ଗୋଟିଏ ଦୃଶ୍ୟ ଯେମିତି ସାମ୍ନାକୁ ଆସୁଛି, ଇଏ ନିଶ୍ଚିତ ଭାବରେ ନ୍ୟାୟାଳୟ ପ୍ରତି, ନ୍ୟାୟ ବ୍ୟବସ୍ଥା ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ, ଯେଉଁ ଇଏ ରହିଛି, ବିଶ୍ୱାସ ରହିଛି, ଇଏ ଟିକେ ଆହୁରି ସୁଦୃଢ଼ ହେବ।
ନିଶ୍ଚିତ ପ୍ରିୟ, ଦେଖନ୍ତୁ, ଯେଉଁଭଳି ଭାବରେ ଗାଁରୁ ଆସୁଛନ୍ତି, ଉପାନ୍ତ ଅଞ୍ଚଳରୁ ଯେତେବେଳେ ଆସୁଛନ୍ତି, ଆଇନର ଭରସା ନେଇ ଆସୁଛନ୍ତି, ବିଚାରପତିଙ୍କ ଯୋଉ ବିଶ୍ୱାସ ରହିଛି ସେ ଦିଗରେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତେବେଳେ ଆଇନଜୀବୀ ତାଙ୍କୁ ଗୋଟେ ପ୍ରକାର ଭାୟା ମିଡିଆ ହିସାବରେ ତାଙ୍କୁ ନେଇକି ବିଚାରପତି ପାଖକୁ ଯାଆନ୍ତି, ଏଇ ସମସ୍ତ ଦୃଷ୍ଟିକୁ ଦେଖିଲେ ଆଇନଜୀବୀ ଯେତେବେଳେ ବିଚାରପତିଙ୍କ ପାଖକୁ ଯାଉଛନ୍ତି, ବିଚାରପତି ଯେତେବେଳେ ନିଜେ ଆସୁଛନ୍ତି, କୋର୍ଟରୁ ଓହ୍ଲାଇ ଗାଡି ପାଖକୁ ଆସୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, ତାପରେ ସେଇ ଘଟଣା ବିଷୟରେ ବୁଝୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଅଞ୍ଚଳ ପାଇଁ ଗୋଟେ ଭଲ ଖବର। ପ୍ରିୟ।
ପୁଷ୍ପକେତୁ, ବିଚାରପତିଙ୍କ ଏଭଳି ଆଚରଣ ଖୁବ୍ କମ୍ ଦେଖିବାକୁ ମିଳେ। ଆମେ ଦେଖେ କେମିତି ପୋଲିସର ଆଚରଣ ଥାଏ, କେମିତି ଲୋକଙ୍କ ପାଖକୁ ଯିବା, ସାହାଯ୍ୟ ସହଯୋଗର ହାତ ବଢ଼ାଇବା, କିନ୍ତୁ ଜଣେ ବିଚାରପତି ଆସି ଜଣେ ବୟସ୍କ ବ୍ୟକ୍ତିଙ୍କୁ ତାଙ୍କ କଥା ବୁଝିବା, ଇଏ ପ୍ରକୃତରେ ଗୋଟିଏ ଏମିତି ଉଦାହରଣ ଯାହା ଲୋକଙ୍କ ଆସ୍ଥା ବିଶ୍ୱାସ ଆହୁରି ବଢ଼ାଇବ ନ୍ୟାୟ ବ୍ୟବସ୍ଥା ପ୍ରତି।
ନିଶ୍ଚିତ ବଢାଇବ ପ୍ରିୟ। ଦେଖନ୍ତୁ, ଯେତେବେଳେ ବିଚାରପତି ମାନେ ଆସନ୍ତି, ନିଶ୍ଚିତ ଭାବରେ ପ୍ରାଇଭେସି ରଖନ୍ତି। ତାଙ୍କର ଯୋଉ ଅଞ୍ଚଳରେ ରହୁଛନ୍ତି, ଯୋଉଠି ରହିବେ, ଯୋଉ କ୍ୱାର୍ଟର୍ସରେ ରହିବେ, ତାଙ୍କ ଆଖପାଖରେ କଥା ହେବେନି। କୋଉ ଯଦି ନାଗରିକ ମାନେ ଯେତେବେଳେ ଲୋକମାନେ ରହୁଛନ୍ତି, ତାଙ୍କ ସହିତ ମଧ୍ୟ କଥା ରହିବେନି। ବହୁତ ଜିନିଷ ତାଙ୍କର ପ୍ରାଇଭେସି ରହୁଛି। ହେଲେ ମଧ୍ୟ ଯେତେବେଳେ କୋର୍ଟରେ ତାଙ୍କର ସେ ମାମଲାଟା ରହୁଛି, ଆଇନଜୀବୀ ଆସୁଛନ୍ତି, ସେ ଲୋକଙ୍କ ପାଖକୁ ଯାଇକି ରୁଟ ଲେଭେଲରୁ ଯେତେବେଳେ ତାଙ୍କର ଘଟଣା କଣ ହେଇଥିଲା, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏଇ ସବୁ ଦିଗରେ ଯେତେବେଳେ ପଚାରୁଛନ୍ତି ବିଚାରପତି ମାନେ, ତାଙ୍କ ସହିତ ଫ୍ରେଣ୍ଡଲି ଗୋଟେ ପ୍ରକାର ସମ୍ପର୍କ ରହୁଛି। ଏଇ ନିଶ୍ଚିତ ଭାବରେ ତାଙ୍କର ଆଇନଜୀବୀ ମାନଙ୍କ ମଧ୍ୟ ଉପରେ ଏହାର ବିଶ୍ୱାସ ବାହାରୁଛି।
ତ ଏଇ ଦୃଶ୍ୟ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶଂସାର କଥା ଆମେ ଦେଖିବାକୁ ପାଉଛେ। ବିଚାରପତିଙ୍କୁ ପ୍ରଶଂସା କରାଯାଉଛି ଏବଂ ମାନବିକତା ଦେଖାଇଛନ୍ତି ବିଚାରପତି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଏଭଳି ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ତମାମ ସୂଚନା ପାଇଁ।